ଦର୍ଶକ ବନ୍ଧୁ, ଦିନେ କି ଦୁଇ ଦିନ ନୁହେଁ, ଗାଁରେ ଦୀର୍ଘ 2 ବର୍ଷ ହେଲା ଆତଙ୍କ ଖେଳାଉଥିଲା। ଆଉ ରାତି ହେଲା ମାତ୍ରେ ଗାଁ ଲୋକଙ୍କ ମନରେ ପଶୁଥିଲା ଛନକା। ସମସ୍ତେ ଭୟଭୀତ ହୋଇଯାଉଥିଲେ। ଆଉ ସନ୍ଧ୍ୟା ହେଲା ମାତ୍ରେ ଘରେ ପଡ଼ିଯାଉଥିଲା ତାଟି କବାଟ। ଭୟରେ କେହି ବି ଘରୁ ବାହାରୁ ନଥିଲେ। ଆଜି 2.5 ବର୍ଷ ଶିଶୁକୁ ଆକ୍ରମଣ କରିଛି କଲରାପତରିଆ ବାଘ, ଯାହାଫଳରେ କୁନି ଝିଅଟି ରକ୍ତାକ୍ତ ହୋଇପଡ଼ିଛି ଆଉ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛି। ଆଉ ଝିଅକୁ ବାଘ ମୁହଁରେ ଦେଖି ଗାଁ ଲୋକେ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ କଲରାପତରିଆ ବାଘ ଆକ୍ରମଣ କରିଛି, ଯାହାଫଳରେ ସେମାନେ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ଏହାକୁ ଦେଖି ଗାଁ ଲୋକେ କଲରାପତରିଆକୁ ପାନେ ଦେବାକୁ କରିଥିଲେ ବଡ଼ ଯୋଜନା। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଛତିଶଗଡ଼ ରାଜ୍ୟରେ 2 ବର୍ଷ ଧରି ଆତଙ୍କ ସୃଷ୍ଟି କରିଥିବା କଲରାପତରିଆ ବାଘ ଆଜି ଦୁଇ ଜଣଙ୍କୁ ଆକ୍ରମଣ କରିଛି। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ ତାକୁ ମାଡ଼ ମାରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ, ଯାହାଫଳରେ ଆହତ ବାଘକୁ ରାୟପୁରସ୍ଥିତ ଜଙ୍ଗଲ ସଫାୟାରକୁ ନେଉଥିବା ବେଳେ ଅଧା ବାଟରେ ତାର ମୃତ୍ୟୁ ହୋଇଛି। ଅନ୍ୟପଟେ ଆହତ 2 ବର୍ଷର ଶିଶୁକନ୍ୟା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶା ସୀମାନ୍ତଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଗାରିଆବନ୍ଧ ଜିଲ୍ଲା ବାରୁକା ଗ୍ରାମରେ ଆଜି ସକାଳେ ଜଣେ 32 ବର୍ଷୀୟ ଯୁବକକୁ କଲରାପତରିଆ ବାଘ ଆକ୍ରମଣ କରିବା ସହ ରକ୍ତାକ୍ତ କରିଦେଇଛି। ଗ୍ରାମବାସୀ ଘଟଣାସ୍ଥଳରେ ଏକତ୍ରିତ ହୋଇ ବାଘକୁ ଘୋଡ଼ାଇବାରେ ସକ୍ଷମ ହୋଇଥିଲେ, କିନ୍ତୁ ଏହାର ମାତ୍ର 4 ଘଣ୍ଟା ପରେ ପୁଣି ଉକ୍ତ ବାଘଟି ସେହି ଗ୍ରାମର ଜଣେ 2.5 ବର୍ଷ ଝିଅକୁ ଆକ୍ରମଣ କରି ଗୁରୁତର କରିଦେଇଛି। ତେବେ ଯୁବକ ଜଣକ ଘରେ ରହି ଚିକିତ୍ସିତ ହେଉଥିବା ବେଳେ ଶିଶୁ କନ୍ୟାକୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପ୍ରବଳ ମାଡ଼ରେ ବାଘଟି ଦୁର୍ବଳ ହୋଇଯିବା ଫଳରେ ସେ ଆଉ ଜଙ୍ଗଲ ମଧ୍ୟକୁ ଖସି ଯାଇପାରିନଥିଲା। ଶେଷରେ ଗ୍ରାମବାସୀ ତାକୁ କାବୁ କରିବାରେ ସକ୍ଷମ ହେବା ପରେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଭୋକ ଓ ଯନ୍ତ୍ରଣା ଯୋଗୁଁ ଚିତାବାଘର ମୃତ୍ୟୁ ହୋଇଥିବା ବନ ବିଭାଗ ନିଶ୍ଚିତ କରିଛି। ଆହତଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଅମିୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।